ମନସ୍ୱୀ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 141ତମ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶାର ସୀମାନ୍ତ ଉପାନ୍ତ ଅଞ୍ଚଳ ତିରିଙ୍ଗ ବ୍ଲକ ଅନ୍ତର୍ଗତ ଯଦୁନାଥପୁର ସୀମାନ୍ତ ହାଇସ୍କୁଲଠାରେ ଆଜି ମହାସମାରୋହରେ, ଭବ୍ୟ ସମାରୋହରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏ ଅବସରରେ ବ୍ଲକର ଅଧ୍ୟକ୍ଷା ସମ୍ମାନୀୟା ଜେମାମୁଣି ସୁଣ୍ଡି ମହୋଦୟା ଯେଭଳି ଭାବରେ ଇଏ ଏକ ଆୟୋଜନ କରିଛନ୍ତି, ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଏହା ଏକ ଗୌରବାବହ ବିଷୟ। ଆପଣମାନେ ସମସ୍ତେ ଜାଣନ୍ତି, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କେବଳ ଓଡ଼ିଶାର ମଣି ନୁହନ୍ତି କି ଓଡ଼ିଶାର ରତ୍ନ ନୁହନ୍ତି, ସମଗ୍ର ଭାରତବର୍ଷର ରତ୍ନ। ଓଡ଼ିଶାର ସେହି ଦୁଃଖ ଦୁର୍ଦ୍ଦଶା ବେଳେ, ବନ୍ୟା ବାତ୍ୟା ମରୁଡ଼ି ବେଳେ ଯିଏ ସବୁବେଳେ ସେହି ଅସହାୟ ଲୋକଙ୍କ ପାଖରେ ଉପନୀତ ହୁଅନ୍ତି ଏବଂ ସେହି ପରୋପକାରୀ, ଦେଶ ମଙ୍ଗଳ, ଅନ୍ୟର ମଙ୍ଗଳ ଚିନ୍ତା କରୁଥିବା ଜନନାୟକ, ତ୍ୟାଗ, ତପସ୍ୟା, ସାଧନା, ତିତିକ୍ଷାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ଏବଂ ତାହାଙ୍କରି ସ୍ମୃତିଚାରଣ ପାଇଁ ଆଜି 141 ବର୍ଷ ଅତିକ୍ରମ ହେଇଥିଲେ ମଧ୍ୟ ଆଜିର ଦିନରେ, ସେଦିନ 1877 ମସିହା, ଆଜିର ଦିନରେ ଅକ୍ଟୋବର 9 ତାରିଖ ଠାରେ, ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସତ୍ୟବାଦୀ ନିକଟସ୍ଥ ସୁଆଣ୍ଡଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ସମଗ୍ର ଓଡ଼ିଶାର ସେ ଥିଲେ ଦରଦୀ ବନ୍ଧୁ। ବିପନ୍ନ ଓଡ଼ିଆଙ୍କ ପାଇଁ ସେ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଦଧିଚି ଋଷି ଦଧିଚି ଯେଭଳି ଭାବରେ ଦେବତାମାନଙ୍କର ମଙ୍ଗଳ ପାଇଁ ଅସ୍ଥିଦାନ କରିଥିଲେ, ଠିକ୍ ସେହିଭଳି ଭାବରେ ଏ ଓଡ଼ିଶାର ଜନସାଧାରଣଙ୍କ ପାଇଁ ସେହି ଜନପ୍ରିୟ ନେତା ସର୍ବସ୍ୱ ସେ ଦାନ କରିଦେଇଥିଲେ। ସେଦିନ ଯେତେବେଳେ ଗୋପବନ୍ଧୁ ଦାସ 1913 ମସିହାରେ କେରାର ଠାକୁର ସାହେବ ଲକ୍ଷ୍ମୀନାରାୟଣ ସିଂହଙ୍କ ନିମନ୍ତ୍ରଣ କ୍ରମେ ଆସିଥିଲେ ଏଇ କେରାକୁ, ସେତିକି ବେଳେ ଏ ତିରିଙ୍ଗ ବାଟ ଦେଇ ଆସିଥିଲେ। ତେଣୁ ଏ ପୁଣ୍ୟଭୂମି ତିରିଙ୍ଗ ସେଇ ପବିତ୍ର ସ୍ମୃତିକୁ, ସେଇ ପ୍ରାତଃ ସ୍ମରଣୀୟ, ଚିର ସ୍ମରଣୀୟ ଗୋପବନ୍ଧୁଙ୍କର ସ୍ମୃତିକୁ ବହନ କରେ। ସେହି ସ୍ମୃତିରେ ଆଜି ଏକ ଅନନ୍ୟ ନିଆରା ଉଦାହରଣ ସୃଷ୍ଟି କରିପାରିଛି ଏ ତିରିଙ୍ଗ ଅଞ୍ଚଳ। ଏ ତିରିଙ୍ଗ ଅଞ୍ଚଳରେ, ଏ ଉପାନ୍ତ ସୀମାନ୍ତ ଅଞ୍ଚଳରେ ଆଜି ଗୋପବନ୍ଧୁଙ୍କର ବାର୍ତ୍ତାକୁ, ଗୋପବନ୍ଧୁଙ୍କର ସନ୍ଦେଶକୁ ଏଠାରେ ଯେଭଳି ଭାବରେ ବହୁ ଜନାଦୃତ କରାଯାଇପାରିଛି ଏବଂ ସୁଦୂର ପ୍ରସାରୀ କରାଯାଇପାରିଛି। କେବଳ ଯେ କର୍ମଭୂମି ଥିଲା ଗୋପବନ୍ଧୁଙ୍କର ଓଡ଼ିଶା ତା ନୁହେଁ, ତାଙ୍କର କର୍ମଭୂମି ଥିଲା ଏଇ ଚକ୍ରଧରପୁର, ଏଇ ଷଢ଼େଇକଳା, ଏହି ବହଡ଼ାଗୁଡ଼ା। ତେଣୁ ସିଂଭୂମ ଜିଲ୍ଲାରେ ସେତେବେଳେ ସେ କାର୍ଯ୍ୟ କରିଥିଲେ ଏବଂ ଚକ୍ରଧରପୁରଠାରେ 1920 ମସିହାରେ ଯେତେବେଳେ ହୋଇଥିଲା ଅଧିବେଶନ, କଂଗ୍ରେସର ଅଧିବେଶନ, ସେଠାରେ ମଧ୍ୟ ସେ ଉପସ୍ଥିତ ଥାଇ ଦିଗ୍ଦର୍ଶନ ଦେଇଥିଲେ। ସେଇ ଜାତୀୟବାଦୀ ନେତା କେବଳ ସେ ସ୍ୱାଧୀନତା ସଂଗ୍ରାମରେ ଯେଭଳି ଭାବରେ ନିଜକୁ ଝାସ ଦେଇଥିଲେ, ମହାତ୍ମା ଗାନ୍ଧୀଙ୍କର ସେ ଅନୁଗାମୀ ହୋଇଥିଲେ ଏବଂ ସେଦିନ 1921 ମସିହାରେ ଆଣିଥିଲେ ମହାତ୍ମା ଗାନ୍ଧୀଙ୍କୁ ଗୋପବନ୍ଧୁ ଏଇ ଓଡ଼ିଶାକୁ। ଏବଂ ଗୋପବନ୍ଧୁ ଦାସ ମୟୂରଭଞ୍ଜ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ପୁଣ୍ୟଶ୍ଳୋକ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ସମୟରେ ସେ ଏଠାରେ ଯୋଗ ଦେଇଥିଲେ ରାଜାଙ୍କର ନିମନ୍ତ୍ରଣ କ୍ରମେ। ତେଣୁ ଗୋପବନ୍ଧୁ ଓ ଶ୍ରୀରାମଚନ୍ଦ୍ରଙ୍କର ସମ୍ପର୍କ ଥିଲା ଅତୀବ ନିବିଡ଼, ଅତୀବ ଗୂଢ଼ ଥିଲା ତାଙ୍କର ସମ୍ପର୍କ। ତେଣୁ ସମଗ୍ର ଓଡ଼ିଶା ତଥା ବିଚ୍ଛିନ୍ନାଞ୍ଚଳରେ ତାଙ୍କର ତ୍ୟାଗ ସେବାର ଆମେ ପଟାନ୍ତର ଦେଖିପାରୁନାହୁଁ। ତେଣୁ ତାଙ୍କର ପଟାନ୍ତର ନାହିଁ ତାଙ୍କ ଦେଶ ସେବାର। ତା ସହିତ ସାହିତ୍ୟ ସୃଷ୍ଟି କରିବା ଦିଗରେ ସେଇ ଜାତୀୟବାଦୀ ଚେତନା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମର ମାଂସ ହାଡ଼, ଅଥବା ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, ଅଥବା।
ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ, ଜାଣିଛ ଲାଗିଛି ଏ ଶାନ୍ତି ସମର, ନାହିଁ ଏଠି ହାତ ହତିଆର, ଅଥବା ସେଇ ଭାଷା ସାହିତ୍ୟର ସମୃଦ୍ଧି ପାଇଁ ତାଙ୍କର ଧର୍ମପଦ କାରା କବିତା ଆଜି ଯେଭଳି ଭାବରେ ଓଡ଼ିଶାର ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛି, ଠିକ୍ ସେଇଭଳି ଭାବରେ ଗୋମାହାତ୍ମ୍ୟ ପ୍ରବନ୍ଧ ଏବଂ ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ତାଙ୍କର ମହାର୍ଘ ଅବଦାନ ରହିଛି। ସେହି ଦେବୋପମ ଗୁଣର ଅଧିକାରୀ ଗୋପବନ୍ଧୁଙ୍କର ଆଜି ଏ ଜନ୍ମ ଜୟନ୍ତୀ ଅବସରରେ ଏଠାରେ ଯେଉଁ ବିପୁଳ ଆୟୋଜନ କରାଯାଇଛି, ଭବ୍ୟ ଆୟୋଜନ କରାଯାଇଛି, ଏ ଆୟୋଜନରେ ଏ ଅଞ୍ଚଳର ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ, ଗୁରୁଜୀମାନଙ୍କୁ, ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି ଏବଂ ଏଭଳି ଏକ ସମ୍ବର୍ଦ୍ଧନା ସମାରୋହ ଏଠାରେ ଏହା ପ୍ରଥମ କରି ଆରମ୍ଭ ହେଇଛି। ତେଣୁ ଏଭଳି ଏକ ସମାରୋହ ଯେଉଁଠି 24 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି, ତାହା ସହିତ ଏ ଅଞ୍ଚଳର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥାଇ ଏକ ବକ୍ତୃତା ତର୍କ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସେଥିରେ ମଧ୍ୟ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏବଂ ଆଜି ଏ ଅଞ୍ଚଳର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ, ଛାତ୍ରଛାତ୍ରୀମାନେ ତିରିଂ ଅଞ୍ଚଳରୁ ଉପସ୍ଥିତ ହୋଇଛନ୍ତି ଏବଂ ବହଳଦା ବ୍ଲକର ବିଶିଷ୍ଟ ଶିକ୍ଷକମାନଙ୍କୁ ମଧ୍ୟ, ସାହିତ୍ୟିକମାନଙ୍କୁ ମଧ୍ୟ ଯେଭଳି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି, ଠିକ୍ ସେହିଭଳି ଭାବରେ ରାଇରଙ୍ଗପୁରରୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି ରାଇରଙ୍ଗପୁରର ବିଶିଷ୍ଟ ଶିକ୍ଷକ ସାହିତ୍ୟିକମାନଙ୍କୁ। ଏବଂ ଏଭଳି ଏକ ସମାବେଶ ଯେଉଁ ଗୋପବନ୍ଧୁ ଥିଲେ ସାହିତ୍ୟ, ରାଜନୀତି ଏବଂ ସାମ୍ବାଦିକତାର ଅନନ୍ୟ ପ୍ରତିଭାଧର, ବହୁମୁଖୀ ପ୍ରତିଭାଧାରୀ, ସେହି ଅବସରରେ ସାମ୍ବାଦିକମାନଙ୍କୁ ମଧ୍ୟ ଏଠାରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତେଣୁ ଏଭଳି ଏକ ଆଜି ସେହି ପୂତ ପବିତ୍ର ଦିବସରେ ଗୋପବନ୍ଧୁଙ୍କର ତ୍ୟାଗ ତପସ୍ୟାକୁ ସ୍ମରଣ କରି ଏଭଳି ଏକ ବିପୁଳ ଆୟୋଜନ କରାଯାଇଛି, ସମାରୋହ ଆୟୋଜନ କରାଯାଇଛି। ଏ ସମାରୋହରେ ଆଖପାଖ ଅଞ୍ଚଳରୁ ଏବଂ ପଡ଼ୋଶୀ ଝାଡ଼ଖଣ୍ଡ ଅଞ୍ଚଳରୁ, ଯାହାକି ଗୋପବନ୍ଧୁଙ୍କର କର୍ମଭୂମି ଥିଲା, ସେଠାରୁ ମଧ୍ୟ ବହୁ ଲୋକ ଆଜି ଆସି ଉପସ୍ଥିତ ହୋଇଛନ୍ତି। ତେଣୁ ତିରିଂ ବ୍ଲକ ଆଜି ଏକ ଅପୂର୍ବ ସୁଯୋଗ ସୃଷ୍ଟି କରିପାରିଛି ଆମର ପୂର୍ବସୂରୀ ଗୋପବନ୍ଧୁଙ୍କ ବିଷୟରେ ଜାଣିବା ପାଇଁ। ଯଦି ଗୋପବନ୍ଧୁଙ୍କ ବିଷୟରେ ଆଗାମୀ ପିଢ଼ି, ଉତ୍ତର ପୁରୁଷ, ଉତ୍ତର ଦାୟାଦ କିଛି ଜାଣିପାରିବେ, ତାହାର ସେଇ ସୁଯୋଗ ସୃଷ୍ଟି କରିପାରିଛି ଆଜି ଏଇ ତିରିଂର ଗୋପବନ୍ଧୁ ସ୍ମୃତି ପରିଷଦ। ତେଣୁ ଗୋପବନ୍ଧୁ ସ୍ମୃତି ପରିଷଦକୁ ଏ ଅବସରରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ। ସେଇ ମହାତ୍ମା ମୁନ୍ୟଶ୍ରୀ ଉତ୍କଳମଣି ଗୋପବନ୍ଧୁଙ୍କର ଆଜି ଜୟନ୍ତୀ ଦିବସରେ ଯେଭଳି ଭାବରେ ଏ ଅଞ୍ଚଳର ବିକାଶମୁଖୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏବଂ ସେଇ ପୂର୍ବସୂରୀଙ୍କର, ସେଇ ଗୋପବନ୍ଧୁଙ୍କର ଆଶୀର୍ବାଦ ପାଇଁ ଆଜି ଏ ମାଟି ଯେଭଳି ଭାବରେ କର୍ମତତ୍ପର ହୋଇଯାଇଛି, ଉତ୍ସବ ମୁଖର ହୋଇଛି ସେଇ ଗୋପବନ୍ଧୁଙ୍କ ପାଇଁ। ତେଣୁ ପରିଶେଷରେ ପୁଣି ସେଇ ଉତ୍କଳର ମଣି, ଉତ୍କଳମଣିଙ୍କୁ ଆମେ ଭକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଅବସରରେ ତିରିଂ ବ୍ଲକ ଅଞ୍ଚଳର ସମସ୍ତ ଉପସ୍ଥିତ ସମସ୍ତ ସୁଧୀ ସଜ୍ଜନ ମଣ୍ଡଳୀଙ୍କୁ ପୁଣି ଥରେ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛୁ। ବନ୍ଦେ ଉତ୍କଳ ଜନନୀ।